ବିନା ୱାରେଣ୍ଟରେ ବିଦ୍ୟୁତ କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ସଠିକ୍ ତଦନ୍ତ ଦାବିରେ 5 ଘଣ୍ଟା ଥାନା ଘେରାଉ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ବିଦ୍ୟୁତ କାର୍ଯ୍ୟାଳୟରୁ ଗତ 13 ତାରିଖ ଦିନ 1 ଲକ୍ଷ ଟଙ୍କାର ତମ୍ବା କଏଲ୍ ଚୋରି ହୋଇଛି, ଯାହାକୁ ନେଇ ଥାନାରେ ଏତଲା ଦେଇଥିଲେ ଯନ୍ତ୍ରୀ ନଳିନୀ ଶଙ୍କର ରଥ। ସେଦିନ ରାତିରେ ଡ୍ୟୁଟି କରୁଥିବା ଚାରିଜଣଙ୍କୁ ଥାନାରେ ଗୁରୁବାର ମଧ୍ୟାହ୍ନରୁ ଅଟକ ରଖି ପଚରାଉଚରା ଜାରି ରହିଥିଲା। ଗୁରୁବାର ରାତିରେ ସେଥିରୁ ଜଣଙ୍କୁ ଛାଡ଼ି ଦିଆଯାଇଥିଲା। ସଠିକ୍ ତଦନ୍ତ ପାଇଁ ଅଡ଼ି ବସିଥିଲେ ଭୂଷଳ ଗ୍ରାମବାସୀ ଏବଂ ବିଦ୍ୟୁତ କର୍ମଚାରୀ। ଦିନ 10ରୁ ଅପରାହ୍ନ 3ଟା ଯାଏଁ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ରଖି ଆନ୍ଦୋଳନରେ ବସିଥିଲେ।
ସ୍ୱାମୀକୁ ଆରେଷ୍ଟ କରିକି ଆଣିକି ରଖିଛନ୍ତି ଭିତରେ। କିଛିଟା ମାନେ ପ୍ରୁଫ୍ ଦେଖାଉନାହାନ୍ତି କ'ଣ ପାଇଁ ଆରେଷ୍ଟ କରିଛନ୍ତି। ତାପରେ ଯଦି ବି ମାନେ ଇଏ କହୁଛନ୍ତି ଚୋରି କରିଛନ୍ତି ବୋଲି ଆରେଷ୍ଟ କରିଛନ୍ତି, ତାଙ୍କର ମାନେ 10 ବର୍ଷ ହେଲା ନାଇଟ୍ ଡ୍ୟୁଟି କରୁଥିଲେ, ମାନେ ଚୋରି କରୁନଥିଲେ, ଆଜି କେମିତି ଚୋରି କଲେ? ତାପରେ କିଛିଟା ପ୍ରମାଣ ଦେଖାନ୍ତୁ। ତାପରେ ତାଙ୍କ ଜେଇ ସାର୍ ଏଙ୍କ ନାଁରେ ଆଲିଗେସନ ଦେଇନାହାନ୍ତି। ତାଙ୍କ ନାଁରେ ଯଦି ଆଲିଗେସନ ଅଛି, ତମେ ଦେଖାନ୍ତୁ। ଆଲିଗେସନ କିଛି ନଥାଇକି ଯଦି ଆରେଷ୍ଟ କରୁଛନ୍ତି, ତାହେଲେ ଏଇଟା କେମିତି ହବ? ଆପଣ ଏସପି କୁ ଡାକନ୍ତୁ।
ମୋ ପୁଅ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଛି। କାଲି 1:30 ବେଳକୁ ଫୋନ୍ କଲା। ଆମେ ଖାଇ ବସିଥିଲୁ, ପୁଅ ଉଠିକି ଆଇଲା। ମାନେ କିରେ କ'ଣ ନା ଜେଇ ଫୋନ୍ କରିଛନ୍ତି, ଜେଇ ଫୋନ୍ କରିଛନ୍ତି ବୋଲି 1:30 ବେଳକୁ ଆଇଲା। ମୁଁ ମୋର ବସିଲି, ମୋ କାମ ଧନ୍ଦା କଲି। ମୁଁ ରାତି ଯେତେବେଳେ 7:30 ବେଳକୁ ଶୁଣିଲି ଯେ ମୋ ପୁଅକୁ ଆରେଷ୍ଟ କରିଛନ୍ତି। କୋଉଥିପାଇଁ ଆରେଷ୍ଟ କରିଛନ୍ତି? କାଲି କିନ୍ତୁ 1:30 ବେଳକୁ ଆଇଲାନି, ଆଜି ଆସି 12ଟା ହେଲାଣି, ଆମେ ଜାଣିନୁ। ମୋ ପୁଅ ଚୋରି କରିଛି କି କ'ଣ କରିଛି, ଆପଣ କିଛି ଇମ୍ପ୍ରୁଭ ଦେଖାନ୍ତୁ। ମୋ ପୁଅ ଚୋରି କରିଛି କି? ଯଦି ଚୋରି କରିଥିବ, ତାହେଲେ ଆରେଷ୍ଟ କରିବେ। ମୋତେ ଇମ୍ପ୍ରୁଭ ଦେଖେଇକି ମୋ ପୁଅକୁ ଆରେଷ୍ଟ କରନ୍ତୁ।
ଘଟଣାସ୍ଥଳକୁ କାମାକ୍ଷା ଏସ୍ଡିପିଓ ଦାୟିତ୍ୱରେ ଥିବା ଜ୍ଞାନରଞ୍ଜନ ମିଶ୍ର ଏବଂ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ଅଟକକୁ ଛଡ଼ାଯାଇଥିଲା।
ଏଟା ଷ୍ଟ୍ରାଇକ୍ ନୁହେଁ, ସେମାନେ ପ୍ରପର୍ ଇନକ୍ୱାରି ଡିମାଣ୍ଡ କରୁଥିଲେ। ଆମର ବି ମଧ୍ୟ ତାପରେ ଆମର ତାର investigation inquiry is going on. ଆମେ ତାକୁ ସେ ଆଧାରରେ ଆମର ଇନକ୍ୱାରି ଚାଲିଛି। ତେଣୁ ଇନକ୍ୱାରି ସମ୍ପୂର୍ଣ୍ଣ ସରିଲା ପରେ ଆମେ ଯାହା ବିଚାର ଗୋଟେ କରିବୁ।
ବର୍ତ୍ତମାନ ଯେଉଁ ଚାରି ଜଣ ତିନି ଜଣ ଥିଲେ,
ତାଙ୍କୁ ଆମେ ବର୍ତ୍ତମାନ ତାଙ୍କୁ ଜିମାରେ ବର୍ତ୍ତମାନ ଛାଡ଼ୁଛୁ ଫର୍ କନସିଡରେସନ୍। ତାପରେ ଇନଭେଷ୍ଟିଗେସନ୍ will continue.
ପରେ ଆନ୍ଦୋଳନକାରୀ ଅଟକ କର୍ମଚାରୀଙ୍କୁ ସାଥିରେ ଆଣିଥିଲେ ଏବଂ ଦୀର୍ଘ 5 ଘଣ୍ଟା ପରେ ବିଦ୍ୟୁତ ସଂଯୋଗ ହୋଇଥିଲା। ଢେଙ୍କାନାଳରୁ ଈଶ୍ୱର ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।